ବର୍ତ୍ତମାନର ସବୁଠାରୁ ବଡ଼ ଖବର, ଓଡ଼ିଶାରେ ସ୍କୁଲ ଖୋଲିବାକୁ ଯାଉଛି। ରାଜ୍ୟ ସରକାର ଓଡ଼ିଶାରେ ସ୍କୁଲ ଖୋଲିବାକୁ ଘୋଷଣା କରିଛନ୍ତି। ଜାଣନ୍ତୁ କେବେଠାରୁ ଓଡ଼ିଶାରେ ସ୍କୁଲ ଖୋଲିବ ଏବଂ କେଉଁ ନିୟମରେ ଓଡ଼ିଶାରେ ସ୍କୁଲ ଖୋଲିବାକୁ ଯାଉଛି। ବର୍ତ୍ତମାନର ସବୁଠାରୁ ବଡ଼ ଖବର, ସ୍କୁଲ ଖୋଲିବ ଓଡ଼ିଶାରେ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ସ୍କୁଲ ଖୋଲିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଦଶମ ଓ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ହୋଇଛି। ଜୁଲାଇ 26 ତାରିଖ ସୋମବାରଠାରୁ ଦଶମ ଓ ଦ୍ୱାଦଶ ଶ୍ରେଣୀର ସ୍କୁଲ ଖୋଲିବ। ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟଗୁଡ଼ିକ ଖୋଲିବ ବୋଲି ସେ କହିଛନ୍ତି। ଯେଉଁ ସ୍କୁଲରେ ମ୍ୟାଟ୍ରିକ୍ ପରୀକ୍ଷା ସେଣ୍ଟର ହୋଇଛି, ସେସବୁ ଜାଗାରେ ପରେ ସ୍କୁଲ ଖୋଲିବ ପରୀକ୍ଷା ସରିଲା ପରେ। ଗଣଶିକ୍ଷା ସଚିବ କହିଛନ୍ତି, ସ୍କୁଲକୁ ଆସିବା ପିଲାମାନଙ୍କର ଇଚ୍ଛାଧୀନ ରହିବ। ଅଭିଭାବକମାନଙ୍କ ସହିତ ଆଲୋଚନା କରି ପିଲାମାନେ ସ୍କୁଲକୁ ଆସିପାରିବେ। ଦଶମ ଓ ଦ୍ୱାଦଶ ଶ୍ରେଣୀ ସହିତ ଅନ୍ୟ ଶ୍ରେଣୀଗୁଡ଼ିକ ଅନଲାଇନ୍ ଶିକ୍ଷା ଚାଲୁ ରହିବ। ସେ ଆହୁରି ମଧ୍ୟ କହିଛନ୍ତି କି ସ୍କୁଲ ଖୋଲିବା ନିଷ୍ପତ୍ତି ଜିଲ୍ଲାପାଳଙ୍କ ଉପରେ ନ୍ୟସ୍ତ ରହିବ। ଯଦି କେଉଁଠାରେ କେସ୍ ବଢ଼ୁଛି, ସେଠାରେ ଜିଲ୍ଲାପାଳଙ୍କ ଅନୁସାରେ ସ୍କୁଲ ଖୋଲିବ। ସକାଳ 10ଟାରୁ ଦିନ 1:30 ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସ୍କୁଲରେ ଖେଳ ଛୁଟି ହେବନି, ପିଲାମାନେ ଘରେ ଯାଇ ଖାଇବେ। ରବିବାର ଓ ସମସ୍ତ ସରକାରୀ ଛୁଟିରେ ସ୍କୁଲଗୁଡ଼ିକ ଛୁଟି ରହିବ। ଏହା ସହିତ ଏଣିକି ସିବିଏସ୍ଇ ଢାଞ୍ଚାରେ ନବମ ଓ ଦଶମ ପିଲାମାନଙ୍କର ମୂଲ୍ୟାଙ୍କନ ହେବ। ନବମ ଓ ଦଶମରେ ବର୍ଷ ତମାମ ଆସେସମେଣ୍ଟ ପରୀକ୍ଷା ଚାଲିବ। ଏହା ସହିତ ଅଗଷ୍ଟ 16 ତାରିଖରୁ ଖୋଲିବ ନବମ ଶ୍ରେଣୀ ପାଇଁ ସ୍କୁଲ। ଅଗଷ୍ଟ 16ରୁ ଖୋଲିପାରେ ନବମ ଶ୍ରେଣୀ ସ୍କୁଲ। ଏ ନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ସଚିବ ସତ୍ୟବ୍ରତ ସାହୁ। ଦଶମ ଶ୍ରେଣୀ ଓ ଦ୍ୱାଦଶ ପରେ ଆମେ ନବମ ଶ୍ରେଣୀ ଖୋଲିବାକୁ ଧ୍ୟାନ ଦେଉଛୁ। ଯଦି ପରିସ୍ଥିତି ଠିକ୍ ରହିବ, ତେବେ ଅଗଷ୍ଟ 16ରୁ ନବମ ଶ୍ରେଣୀ ସ୍କୁଲ ଖୋଲିବ। ସେପ୍ଟେମ୍ବର 15 ତାରିଖରୁ ଏକାଦଶ ଶ୍ରେଣୀରେ ପାଠପଢ଼ା ଆରମ୍ଭ କରିବାକୁ ଯୋଜନା କରାଯାଉଛି ବୋଲି ଶ୍ରୀ ସାହୁ କହିଛନ୍ତି।